Good morning. ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ଷ୍ଟୋରି ଟାଇମ୍ରେ। ଗପର ନାଁ ହେଉଛି ଅସରା ଗପ। ଏକଥା ଜଣେ ରାଜା ଥିଲେ। ସିଏ ଗପ ଶୁଣିବାକୁ ପୁରା ପାଗଳ। ଯେତେ ଗପ ଶୁଣିଲେ ବି ତାଙ୍କ ମନ ଜମା ସନ୍ତୁଷ୍ଟ ହୁଏନି କି ବୋଧ ହୁଏ ନାହିଁ। ଆହୁରି ଗପ ଶୁଣିବାକୁ ତାଙ୍କର ଇଚ୍ଛା ହୁଏ। ତାଙ୍କର ଏଇ ପ୍ରକୃତି ଯୋଗୁଁ ରାଜକାର୍ଯ୍ୟରେ ବାଧାପ୍ରାପ୍ତ ହେଲା। ସେ ଏଇ ଖୋଇ ଛାଡ଼ିବା ପାଇଁ ଭାରି ଚିନ୍ତିତ ହୋଇଗଲେ। ଉପାୟଟି ବାହାର କଲେ। ତାପରେ ସେ କ'ଣ କଲେ ନା, ଘୋଷଣା କଲେ ଯେ ଗପ କହି ତାଙ୍କୁ ହାଲିଆ କରିଦେବ, ତାକୁ ସେ ରାଜ୍ୟରୁ ସେ ଅଧେ ଦେବେ। କିନ୍ତୁ ଯଦି ହାଲିଆ କରିପାରିବ ନାହିଁ ତାକୁ, ତାହେଲେ ତାକୁ ଜେଲ୍ ଦଣ୍ଡ ମିଳିବ। ଗପ କହିଲା ବାଲା ତ ରାଜ୍ୟରେ ଅଭାବ ନାହାନ୍ତି। ସମସ୍ତେ ଭାବିଲେ ଏକଥା ଭାରି ସହଜ, ଗପ କହି ରାଜାଙ୍କୁ ହାଲିଆ କରିଦେବା, ଆଉ କରିଦେଲେ କ'ଣ ହେବ, ଅଧେ ରାଜ୍ୟ ମିଳିଯିବ। ତେଣୁ ସମସ୍ତେ ଧାଇଁଲେ ଗପ କହିବା ପାଇଁ। ପୁଣି ସଭା ଆଗରେ ରାଜା ଉଆସରେ ଗପ କହିଲା ବାଲାଙ୍କର ପୁରା ଭର୍ତ୍ତି ହେଇଗଲେ ଗହଳି। ସମସ୍ତେ ଆଗ ଗପ କହିବେ ବୋଲି ଚିତ୍କାର କଲେ। ଶେଷକୁ ପୁରା ତାଙ୍କର ହେଲା ନା କ'ଣ ଗୁଳା ପଡ଼ିଲା। ସେଇ ଅନୁସାରେ ଗପ କୁହା ଆରମ୍ଭ ହେଲା। ଯାହାର ପାଳି ଆଗ ପଡ଼ିଲା ସେ ଗପ ପ୍ରଥମେ କହିଲେ। କାହାର ଗପ କୁହା ଦିନେ ଗଲା ତ କାହାର ଆଉ 2 ଦିନ, କାହାର ବି ସପ୍ତାହେ ହେଇଗଲା। ଜଣେ ଜଣେ କ'ଣ ହେଲା ନା 15 ଦିନ ଯାଏ ଗପ କହିଲେ। ମାସେ ବି ନେଲେ। ଏମିତି ଗପ ସରି ସରି ଯାଉଥାଏ। ରାଜା କିନ୍ତୁ ହାଲିଆ ହୁଅନ୍ତି ନାହିଁ, ବରଂ ସେ ଗପ ଶୁଣିବାକୁ ଆହୁରି ଆଗ୍ରହୀ ହୁଅନ୍ତି। ଗପ କହିଲା ବାଲାଙ୍କର ଗପ ସରିଗଲା ମାତ୍ର ସେମାନେ ରାଜ୍ୟ ତ ପାଆନ୍ତି ନାହିଁ, ବରଂ ଜେଲକୁ ଚାଲିଯାଆନ୍ତି। କାରଣ କ'ଣ ନା ରାଜାଙ୍କୁ ସେମାନେ ହାଲିଆ କରିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ଗପ କହିଲା ବାଲାଙ୍କୁ ନେଇ ଜେଲ୍ ପୁରା ଭର୍ତ୍ତି ହେଇଗଲା। ଗପ କହିଲା ବାଲା ଡରିଲେଣି, ଆଉ କେହି ଗପ କହିବା ପାଇଁ ଆସୁନାହାନ୍ତି। ଯଦି ଆସୁଛନ୍ତି କାଁ ଭାଁ। ସେମାନଙ୍କର ଭୟ ଗପ ସରିଯିବ, ଆଉ ରାଜ୍ୟ ତ ମିଳିବ ନାହିଁ, ବରଂ ଜେଲକୁ ଯିବା ସାର ହେବ। ଏଇ ଅବସରରେ ବ୍ରାହ୍ମଣଟିଏ ରାଜଦରବାରକୁ ଆସିଲେ। ଭାରି ଗରିବ, ବେଶଭୂଷାରୁ ତାର ମାନେ ପରିସ୍ଫୁଟ। ତାକୁ ଦେଖି ମନ୍ତ୍ରୀଙ୍କର ଦୟା ହେଲା। ବ୍ରାହ୍ମଣଟି ସେ କହିଲେ, ବହୁ ପଣ୍ଡିତ ଗପ କହି ରାଜାଙ୍କୁ ହାଲିଆ କରିପାରିଲେ ନାହିଁ, ଆଉ ସେମାନେ ଆସିଛନ୍ତି କିନ୍ତୁ ପାରିନାହାନ୍ତି, ବରଂ ଆଜି ସମସ୍ତେ ଜେଲ୍ ଭିତରେ। ତୁମେ ଆଉ ଦୁଃସାହସ କର ନାହିଁ, ଏଠୁ ଫେରିଯାଅ। ବ୍ରାହ୍ମଣ ତ ତା କଥାରେ ଅଟଳ, ରାଜାଙ୍କୁ ଗପ କହିବ ସେ। ମନ୍ତ୍ରୀଙ୍କ କଥା ଗ୍ରହଣ କଲାନି। ରାଜାଙ୍କୁ ଗପ କହିବା ପାଇଁ ତାର ଏକା ଜିଦ୍। ଶେଷକୁ ତା କଥା ରହିଲା। ମନ୍ତ୍ରୀ ରାଜି ହେଇ କ'ଣ ରାଜାଙ୍କ ପାଖକୁ ନେଇଗଲେ। ରାଜା ତ ଗପ ଶୁଣିବାକୁ ଆଗ୍ରହୀ। ବ୍ରାହ୍ମଣକୁ ସାଥି ସାଥି ଗପ ଆରମ୍ଭ କରିବା ପାଇଁ କହିଲେ। ବ୍ରାହ୍ମଣ ଗପ କହିବାକୁ ଆରମ୍ଭ କଲେ। ଥରେ ଜଣେ ରାଜା ଥିଲେ। ତାଙ୍କର ପ୍ରଜାମାନଙ୍କୁ ସେ ପୁଅଠୁ ବଳି ଅଧିକା ଭଲ ପାଉଥିଲେ। ପ୍ରଜାଙ୍କ ସୁଖ ହିଁ ତାଙ୍କର ସୁଖ ଥିଲା, ପ୍ରଜାଙ୍କ ଦୁଃଖ ତାଙ୍କର ଦୁଃଖ। ସବୁବେଳେ ସେ ପ୍ରଜାଙ୍କ ପାଇଁ ଭାରି ବ୍ୟସ୍ତ। ସାରା ଦୁନିଆ ଖୋଜି ଆସିବ, ଏମିତି ରାଜାଟିଏ ପାଇବ ନାହିଁ। ପ୍ରଜାଙ୍କ ଭବିଷ୍ୟତ ନେଇ ବହୁତ ଚିନ୍ତିତ ଥିଲେ। ଏମିତିକି ଆଖିକୁ ତାଙ୍କର ଜମା ନିଦ ହୁଏ ନାହିଁ। ଥରେ ସେ ଭାବିଲେ, ପାଗଳ ଭଲ ଯଦି ଦୁର୍ଭିକ୍ଷ ପଡ଼େ ପ୍ରଜାମାନେ କ'ଣ କରିବେ? ଖାଲି ପୋକ ମାଛି ଭରି ମରିବେ ସିନା। ତାଙ୍କ ଦେହ ଶିହରି ଉଠିଲା। ତେଣୁ ସେ କିଛି ଉପାୟ ଭାବି ସେ କ'ଣ କଲେ ନା ମନ୍ତ୍ରୀଙ୍କର ପରାମର୍ଶ ଲୋଡ଼ିଲେ। ମନ୍ତ୍ରୀ ତ ବିଚକ୍ଷଣ। ରାଜାଙ୍କ କଥା ଶୁଣି କହିଲେ, ମହାରାଜ, ଖାଦ୍ୟଶସ୍ୟ ସବୁ ମହଜୁଦ ଥିଲେ ଦୁର୍ଭିକ୍ଷ ତ ଆଉ ବାଧକ ସାଜିବ ନାହିଁ। ସେଥିପାଇଁ ଆମର ଗୋଦାମ ଘରଟିଏ ଦରକାର। ଖାଦ୍ୟଶସ୍ୟ ସଂଗ୍ରହ କରି ସେଇଠି ଆମେ ସବୁ ରଖିଦେବା। ଦୁର୍ଭିକ୍ଷ ବେଳେ ଲୋକଙ୍କୁ ଆମେ ଖାଦ୍ୟଶସ୍ୟ ଦେଇ ତାଙ୍କର କ'ଣ ଆଉ ଅସୁବିଧା ଦୂର କରିଦେବା। ରାଜା ପରାମର୍ଶ ଗ୍ରହଣ କଲେ। ବିରାଟ ଗୋଦାମ ଘରଟିଏ ତିଆରି ହେଲା। ବଡ଼ ଆଖି ପାଏ ନାହିଁ। ରାଜ୍ୟର ସମସ୍ତ ପ୍ରଜା 5 ବର୍ଷର ଖାଦ୍ୟ ସେଠି ମହଜୁଦ ହୋଇ ରହିଲା। ଚାରିଆଡ଼ ଯେମିତି ପୁରା ଚାରିଆଡ଼ ନିବୁଜ, ଦୁଆର ନ ଖୋଲିଲେ ପଶି ହେବନି, କେହି ବି କିଛି କରିପାରିବେ ନାହିଁ। ଚାରିଆଡ଼ ଚୌକିଦାରଙ୍କର ଘର, ସେମାନେ ଗୋଦାମ ସବୁ ଜଗିବେ। କିନ୍ତୁ ଛାତ ପାଖରେ କଣାଟିଏ ରହିଗଲା, ଗୋଟେ ଚଢ଼େଇ ଗଳିଲା ଭଳି। ଏ କଥା କାହା ନଜରକୁ ଆସିଲା ନାହିଁ। ଆଦେଶ ଅନୁସାରେ ଶସ୍ୟ ଅଣାଗଲା। ଗୋଦାମ ତ ଖୁବ୍ ବଡ଼। ନିଜ ରାଜ୍ୟରୁ ଖାଦ୍ୟ ସଂଗ୍ରହ କେଉଁ କ'ଣ ମାନେ କରିକି ସେ କ'ଣ କଲା ନା କେଉଁ କୋଣରେ ପଡ଼ି ରହିଲା। ସବୁ ବାହାର ରାଜ୍ୟରୁ ବି ଖାଦ୍ୟ ଆସିଲା। ହଜାର ହଜାର ମାନେ ଯାନବାହନ ସବୁ ଆସିକିରି କେତେ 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 ନା ଲୋକ ଦିନ ରାତି ସବୁ ଲାଗିଥାନ୍ତି। ଶେଷକୁ ପୁରା ଭଣ୍ଡାର କ'ଣ ହେଲା ନା ଭର୍ତ୍ତି ହେଇକିରି ପୁରା ରହିଗଲା। ରାଜା ଏଥର ଆଶ୍ୱସ୍ତ ହେଲେ।
ଯାହା ହଉ, ମୋ ଭଣ୍ଡାର ଘର ଭର୍ତ୍ତି ହେଇଯାଇଛି, ଏଥର ଦୁର୍ଭିକ୍ଷ ପଡ଼ିଲେ ଆଉ କିଛି ଅସୁବିଧା ହେବ ନାହିଁ। କ'ଣ ହେଲା ନା, ଦିନେ ଚଢ଼େଇଟିଏ ସେଇ ବାଟେ ଉଡ଼ି ଉଡ଼ି ଯାଉଥିଲା। ଭଣ୍ଡାର ଘରର ଛାତ ଉପରେ ବସିଥିଲା। ହଠାତ୍ କ'ଣ ହେଲା ନା, ସେ ତାର ଯେଉଁ କଣାଟି ଉପରେ ଆଖି ତାର ପଡ଼ିଲା। ଚଢ଼େଇ ଆଖି ଭାରି ତୀକ୍ଷ୍ଣ। ତା ପାଖରେ କଣାଟି ଆଖିରୁ ଦେଖି ସେ କ'ଣ କଲା ନା, ସେଇ ବାଟରେ ଗୋଦାମ ଘରେ ପଶିଲା। ଶସ୍ୟର ଭଣ୍ଡାର ଦେଖି ମହାଖୁସି, କିଛି ଖାଇଲା ଆଉ ଶସ୍ୟଟିଏ ଧରି ବାହାରି ଆସିଲା। ସ୍ୱାର୍ଥପର ସେ ଜମା ନୁହେଁ, ସମସ୍ତେ ଖାଇ ଭଲରେ ରୁହନ୍ତୁ ତାର ସବୁବେଳେ ଇଚ୍ଛା। ସେଥିପାଇଁ ସେ କ'ଣ କଲା ନା, ସାଙ୍ଗସାଥି ତାର ଯେତେ ଥିଲେ ସମସ୍ତଙ୍କୁ ସେଠି ଡାକି ଆଣିଲା ଆଉ କହିଲା, କିଛି ପରିଶ୍ରମ ଦରକାର ନାହିଁ, ଖାଲି ଶସ୍ୟ ବୋହି ନେବା କଥା, ତମ ଇଚ୍ଛା। ଅଳ୍ପ ଦିନ ପରେ ସେଠି ରାଜ୍ୟର ସବୁ ଚଢ଼େଇ ଆସି ରୁଣ୍ଡ ହେଇଗଲେ। ତା ଭିତରୁ ଗୋଟିଏ ଚଢ଼େଇ କଣା ବାଟେ ଗୋଦାମକୁ ଗଲା, ଶସ୍ୟଟି ଦେହରେ ବାହାରି ଆସିଲା, ଫୁରକିନା ଉଡ଼ିଗଲା। ତାପରେ ପୁଣି ଆଉ ଗୋଟିଏ ପଶିଲା। ଏମିତି କରି କରି ସେ କ'ଣ କଲା ନା, ଏଇ କଥା କରିକି ସେମାନେ ସବୁ ଚଢ଼େଇମାନେ ତାଙ୍କର ଖାଦ୍ୟ ଶସ୍ୟ ନେଉଥାନ୍ତି। ବ୍ରାହ୍ମଣଟି କ'ଣ କଲା ନା, ଏକଥା 2 ଦିନ ଧରି ଖାଲି କ'ଣ କହୁଥିଲା। ଚଢ଼େଇଟି ସେ କଥା କ'ଣ ଗୋଦାମରେ ଘରେ ପଶିଲା ଆଉ ଶସ୍ୟଟିଏ ଧରି ପୁଣି ଫୁରକିନେ ଉଡ଼ିଗଲା। ବାରମ୍ବାର କଥା ଶୁଣି ରାଜା ଭାରି ଅତିଷ୍ଠ ହେଇଗଲେ, ବିରକ୍ତ ତାଙ୍କୁ ଲାଗିଲା ଶୁଣିକିରି, ଗୋଟିଏ କଥା କ'ଣ ବ୍ରାହ୍ମଣ ଏତେ ଥର କହୁଛନ୍ତି। ତେଣୁ ରାଜା ରାଗି ଯାଇ ପଚାରିଲେ, ତାପରେ କ'ଣ ହେଲା? ପଣ୍ଡିତ କହିଲା, ଆଉ ଗୋଟିଏ ଚଢ଼େଇ ଗୋଦାମ ଘରେ କ'ଣ ଗୋଟେ ପଶିଲା, ପୁଣି ଖାଦ୍ୟ ଶସ୍ୟଟିଏ ଧରି ପୁଣି ଫୁରକିନା ଉଡ଼ିଗଲା। ରାଜା ସେତେବେଳକୁ ଆଉ ଧୈର୍ଯ୍ୟ ହରେଇ ସାରିଲେଣି, ଭାରି ବିରକ୍ତ ହେଇସାରିଲେଣି। ପଚାରିଲେ, କେତେ ଦିନ ଏମିତି ଚଢ଼େଇଟି ପଶିବ ଆଉ ଶସ୍ୟଟିଏ ଧରି ପଦାକୁ ଆସିବ, ତାପରେ ଉଡ଼ି ଚାଲିଯିବ? ହାତ ଯୋଡ଼ି ପଣ୍ଡିତ କହିଲେ, ମହାରାଜ, ଏବେ ବି ଅଗଣିତ ପକ୍ଷୀ ଟାକି ବସିଛନ୍ତି ଶସ୍ୟ ନେବା ଆଶାରେ। ଅଳ୍ପ କେତୋଟି ପକ୍ଷୀ ମାତ୍ର ଯାଇଛନ୍ତି। ସେମାନେ ବି ଶସ୍ୟ ଖାଇ ଫେରି ଆସି ପୁଣି ସେଠି ରୁଣ୍ଡ ହେଲେଣି। ଗୋଦାମ ଘରେ ତ ଖାଦ୍ୟ ଶସ୍ୟର ଅସରନ୍ତି ଭଣ୍ଡାର, ସରିଲେ ପକ୍ଷୀମାନେ ଉଡ଼ିଯିବେ। କେତେଦିନ ଏଇ ଶସ୍ୟ ସବୁ ପକ୍ଷୀମାନେ ଯେ ବୋହିବେ ତା କିଏ କହିପାରିବ? ସବୁ ଶସ୍ୟ ବୁହା ସରିଲେ ଗପଟା କେଉଁଆଡ଼େ ମୋଡ଼ ନେବ ମୁଁ ସିନା କହିପାରିବି, ଏତେ ଆଗରୁ ତ କହିହେବ ନାହିଁ। ରାଜା କହିଲେ, ତମ କଥା ଅନୁସାରେ ମୋ ଜୀବଦଶାରେ ଏ ଶସ୍ୟ ବି ବୁହା ନ ସରିପାରେ, ହୋଇପାରେ ହେଜର। ଏ ଥିଲା ପଣ୍ଡିତଙ୍କର ଉତ୍ତର। ରାଜା ଏଥର କ'ଣ ହେଲେ ନା, ପଣ୍ଡିତଙ୍କର କଥା ଶୁଣି ଶୁଣି ପୁରା ହାଲିଆ ହେଇଗଲେ। ତାଙ୍କର ସେ କଥା ରଖିଲେ। ମନ୍ତ୍ରୀଙ୍କୁ ଡାକି କ'ଣ କଲେ ନା, ପଣ୍ଡିତଙ୍କୁ ତାଙ୍କ ରାଜ୍ୟରୁ ଅଧେ ଦେଲେ। ଗପଟି ସରିଲା। ପିଲାମାନେ ଶୁଣିବ, କି ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।